ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ଦୁର୍ଗା, ଜୟ ମା ଭୈରବୀ। ଆଜି ହେଉଛି ନବରାତ୍ରର ଦ୍ୱିତୀୟ ଦିବସ। ଆଜି ହେଉଛି ମା ବ୍ରହ୍ମଚାରିଣୀଙ୍କ ରୂପ ମା ବା ମା ବ୍ରହ୍ମଚାରିଣୀଙ୍କୁ ଆଜି ପୂଜା କରାଯାଏ। ଆଉ ମା ବ୍ରହ୍ମଚାରିଣୀଙ୍କ ପୂଜା ବିଷୟରେ ଆଜି ଜାଣିବା। ମା ବ୍ରହ୍ମଚାରିଣୀଙ୍କୁ ପୂଜା କଲେ କ'ଣ ଫଳ ମିଳେ ଆଉ ଆମର କ'ଣ ସବୁ ଉନ୍ନତି ହୁଏ, ଆଉ ମା ବ୍ରହ୍ମଚାରିଣୀଙ୍କ ବିଷୟରେ ଆଜି ଜାଣିବା। ନବରାତ୍ରର ଦ୍ୱିତୀୟ ଦିନ ଭଗବତୀଙ୍କର ଦ୍ୱିତୀୟ ରୂପ ବ୍ରହ୍ମଚାରିଣୀଙ୍କୁ ପୂଜା କରାଯାଏ। ଏହି ପୂଜା କଲେ ବା ଏହି ସାଧନା କଲେ ସାଧକ ସୁସ୍ଥ ଜୀବନ କଟାଇବା ସହ ଆରୋଗ୍ୟତା ପ୍ରାପ୍ତ କରେ। ଯଦି ଘରେ କୌଣସି ବ୍ୟକ୍ତି ନିରନ୍ତର ରୋଗଗ୍ରସ୍ତ ହୋଇଥାଏ, ତେବେ ତାଙ୍କ ସ୍ୱାସ୍ଥ୍ୟକୁ ଠିକ୍ ରଖିବା ପାଇଁ ପରିବାରର କୌଣସି ବ୍ୟକ୍ତି ଏହି ପ୍ରୟୋଗ ସମ୍ପନ୍ନ କରିପାରିଲେ ପରିବାରର ରୋଗଗ୍ରସ୍ତ ବ୍ୟକ୍ତି ଆରୋଗ୍ୟ ଲାଭ କରିବା ସହ ଉନ୍ନତି ପଥରେ ଆଗେଇ ପାରିବେ। ଯଦି କୌଣସି ବ୍ୟକ୍ତି ରୋଗଗ୍ରସ୍ତରେ ପଡ଼ିଛନ୍ତି, ସିଏ ସୁସ୍ଥ ହୋଇପାରୁନାହାନ୍ତି, ତାଙ୍କ ପରିବାରର କୌଣସି ବ୍ୟକ୍ତି ଏଇ ମା ବ୍ରହ୍ମଚାରିଣୀଙ୍କୁ ପୂଜା କରନ୍ତୁ, ଦେଖିବେ ତାଙ୍କ ଶରୀର ନିଶ୍ଚୟ ଆରୋଗ୍ୟ ହୋଇଯିବ ଆଉ ସିଏ ଆରୋଗ୍ୟ ପ୍ରାପ୍ତ ହେଇ ସୁସ୍ଥ ସମ୍ପୂର୍ଣ୍ଣ ହେଇଯିବେ। ଆଉ ସମସ୍ତେ ବି ଏଇ ପୂଜାକୁ କରିପାରିବେ, ମା ବ୍ରହ୍ମଚାରିଣୀଙ୍କୁ ପୂଜା କରିପାରିବେ। ତ ମା ବ୍ରହ୍ମଚାରିଣୀଙ୍କୁ ଆମେ କିପରି ପୂଜା କରିବା? ମା ବ୍ରହ୍ମଚାରିଣୀଙ୍କର ଲାଲ ରଙ୍ଗର ବସ୍ତ୍ର, ଆମେ ଲାଲ ରଙ୍ଗର ବସ୍ତ୍ର ଉପରେ ହଳଦୀ ମିଶ୍ରିତ, ଲାଲ ରଙ୍ଗର ବସ୍ତ୍ର ଉପରେ ହଳଦୀ ମିଶ୍ରିତ ଚାଉଳକୁ କୁଦ କରି ବ୍ରହ୍ମଚାରିଣୀଙ୍କର ଯନ୍ତ୍ର ହେଉ ବା ବ୍ରହ୍ମଚାରିଣୀଙ୍କର ଫଟୋ ହେଉ, ଯଦି ବ୍ରହ୍ମଚାରୀ ଯନ୍ତ୍ର ଫଟୋ ନାହିଁ ତାହେଲେ ମା ଦୁର୍ଗାଙ୍କ ଫଟୋ କିମ୍ବା ମହାଲକ୍ଷ୍ମୀ, ମହାକାଳୀ, ମା ସରସ୍ୱତୀଙ୍କ ଫଟୋ ନେଇ ସ୍ଥାପନ କରିବେ। ତାପରେ ତାଙ୍କୁ ବ୍ରହ୍ମଚାରିଣୀଙ୍କ ରୂପରେ ପୂଜା କରିବେ। ତାପରେ ବ୍ରହ୍ମଚାରିଣୀଙ୍କୁ ଧ୍ୟାନ କରିବେ। ଧ୍ୟାନ ମନ୍ତ୍ରଟି ହେଉଛି ଦଦାନାଂ କର ପଦ୍ମମାଭ୍ୟମ୍ ଅକ୍ଷମାଳା କମଣ୍ଡଳୁ ଦେବୀ ପ୍ରସିଦ୍ଧତୁ ମୟି ବ୍ରହ୍ମଚାରିଣಂ ଜନ୍ନୁତମାಂ। ଏହି ମନ୍ତ୍ରରେ ମାଙ୍କୁ ଧ୍ୟାନ କରିବେ। ଆଉ ପୂର୍ବ ପରି ସେଇ ମାଙ୍କୁ ପଞ୍ଚାମୃତରେ ସ୍ନାନ କରି ଗନ୍ଧ, ଚନ୍ଦନ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଅର୍ପଣ କରିବେ। ଆଉ ମାଙ୍କୁ ଶଙ୍ଖା, ସିନ୍ଦୁର, ନେଲପାଲିସ, ଅଳତା, ଚୁଡ଼ି, ଯେତେକ ସବୁ ସଧବା ଆଭୂଷଣ ସବୁ ଅର୍ପଣ କରିବେ। ଆଉ ମାଙ୍କୁ ଭୋଗ ଲଗେଇବେ। ଆଉ ପ୍ରଥମ ଦିନ ତ କଳସ ସ୍ଥାପନ ହେଇଥିବ, ଆଉ କଳସ ସ୍ଥାପନ କରିବାକୁ ପଡ଼ିବନି। ଆଉ ପ୍ରତିଦିନ ସେମିତି ପୂଜା କରିବେ। ଆଉ ଏଇଠି ଦେଖନ୍ତୁ, ଆଜି ଆମେ ଭୋଗ ଲଗେଇଛୁ ନାଲି ଫଳ। ଆଜି ବି ନାଲି ଫଳ ଭୋଗ ଲାଗିବ। ଆଉ ନାଲି ଫଳ ସହିତ କ୍ଷୀରରେ ତିଆରି ଜିନିଷ ସବୁ ଭୋଗ ଲାଗିବ। କ୍ଷୀର କିମ୍ବା କ୍ଷୀର ହେଉ କିମ୍ବା କ୍ଷୀରରେ ତିଆରି ଜିନିଷକୁ ଭୋଗ ଲଗେଇଲେ ଆଜି ମା ବହୁତ ପ୍ରସନ୍ନ ହୁଅନ୍ତି। ତେଣୁକରି ଆଜି ବ୍ରହ୍ମଚାରିଣୀଙ୍କ ପାଖରେ କ୍ଷୀର ନିମିତ୍ତ ଜିନିଷ ଭୋଗ ଲଗାଇବା କଥା। ହଁ, ଆଉ ଏଇଠି ମୁଁ ଗୋଟିଏ କଥା କହି ରଖୁଛି ଯେ ଆପଣ ଦୁର୍ଗାଙ୍କୁ ଯଦି ଆପଣଙ୍କର ପରିବାରରେ କିଛି କଷ୍ଟ ଆସୁଛି, ତାହେଲେ ଦୁର୍ଗାଙ୍କୁ ତ ଦୁବ ଦିଆଯାଏ ନାହିଁ, ଦୁର୍ଗାଙ୍କୁ କୋଳି ପତ୍ରଟିଏ ଦେବେ। ଦୁର୍ଗାଙ୍କୁ କୋଳି ପତ୍ରଟିଏ ଦେଲେ କଷ୍ଟ ଲାଘବ ହୋଇଥାଏ ଆଉ ଦୁଃଖ କଷ୍ଟ ଦୂର ହୋଇଥାଏ। ସର୍ବଦା ଦୁର୍ଗାଙ୍କୁ କୋଳି ପତ୍ରଟିଏ ଯଦି ଆପଣ ଦେବେ ପ୍ରତିଦିନ, ତାହେଲେ ଆପଣଙ୍କୁ କେବେ କଷ୍ଟ ଆସିବ ନାହିଁ ଆଉ ସବୁବେଳେ ଆପଣଙ୍କ କଷ୍ଟ ଦୂର ହେଇଯିବ। ଆଉ ଆଜି ମା ବ୍ରହ୍ମଚାରିଣୀଙ୍କ ବିଷୟରେ ତ ଜାଣିଲେ। ଆଉ ମା ବ୍ରହ୍ମଚାରିଣୀଙ୍କର ବୀଜ ମନ୍ତ୍ର ହେଉଛି ଓಂ ବ୍ରହ୍ମ ଓಂ ବ୍ରଂ ବ୍ରହ୍ମଚାରିଣୀ ନମଃ, ଓಂ ବ୍ରଂ ବ୍ରହ୍ମଚାରିଣୀ ନମଃ। ଆମେ ରଖିଥିବା ଘର ଜପାମାଳରେ ଯଦି ବ୍ରଂ ବ୍ରହ୍ମଚାରିଣୀ ନମଃ କହିକି ମାନେ ଜପମାଳିରେ ଜପ କରିବା, ତାହେଲେ ତା'ର ବହୁତ ଫଳ ମିଳିଥାଏ। ଆଉ ହକିକ ମାଳାରେ ନିମ୍ନ ମନ୍ତ୍ରରେ ବି ମଧ୍ୟ ଜପ କରିପାରିବା। ଆମ ବ୍ରହ୍ମଚାରିଣୀ ବ୍ରହ୍ମଚାରିଣୀ ମନ୍ତ୍ରରେ ଜପ କରିପାରିବା। ଜପ ପରେ ଆମେ ସଂକ୍ଷିପ୍ତ ପୂଜା କରି କ୍ଷୀରର ନିର୍ମିତ ଭୋଗକୁ ମାଆଙ୍କ ପାଖରେ ଭୋଗ ଲଗାଇବା। ଆଉ ପୂଜା ଶେଷରେ ଭୋଗ ଲାଗିଲା ପରେ ଆରତି କରିବା ଆଉ ସମସ୍ତଙ୍କୁ ପ୍ରସାଦ ବିତରଣ କରିବା। ଆଉ ମା ବ୍ରହ୍ମଚାରିଣୀଙ୍କ ପୂଜା କଲେ ମାନେ ରୋଗଗ୍ରସ୍ତ ବ୍ୟକ୍ତି ନିଶ୍ଚୟ ସୁସ୍ଥ ହେଇଯିବ। ଆଉ ମା ବ୍ରହ୍ମଚାରିଣୀ ଆପଣଙ୍କ ପରିବାର ସବୁବେଳେ ସୁଖ ଶାନ୍ତି ଭରିଦେବେ। ଆଉ ଆଜି ତ ମା ବ୍ରହ୍ମଚାରିଣୀଙ୍କ ବିଷୟରେ ଜାଣିଲେ, ଆଉ କାଲି ଜାଣିବା। ଆଜି ଯେମିତି ଆମେ ଜାଣିଲେ ମା ଦୁର୍ଗାଙ୍କୁ କୋଳିପତ୍ର ଦେଲେ କଷ୍ଟ ଲାଘବ ହୁଏ, ତ କାଲି ଆମେ ଜାଣିବା ମା ଦୁର୍ଗାଙ୍କୁ ଅପରାଜିତା ଫୁଲ ଦେଲେ କ'ଣ ହୋଇଥାଏ, କ'ଣ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ତ ରହୁଛି। ଜୟ ମା ଦୁର୍ଗା, ଜୟ ମା ବ୍ରହ୍ମଚାରିଣୀ ଦେବୀ ନମଃ। ମହାଲକ୍ଷ୍ମୀ ମହାକାଳୀ ମହାସରସ୍ୱତୀ ଦେବୀ ନମଃ। ଜୟ ମା ଭୈରବୀ ଦେବୀ ନମଃ। ମା ବ୍ରହ୍ମଚାରିଣୀ ଜଗତର ମଙ୍ଗଳ କରନ୍ତୁ, ଆପଣମାନଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ରହୁଛି।